ବୋଲୁ କି ନାମ ନାମ।
ପୁରୁଣା ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ରଗଡ଼ି ଗ୍ରାମର ଅଭିରାମ ନାଥ ଜଣେ ଯୋଗୀ। ବାଙ୍କିର ଗଡ଼ି ଯେଉଁଠି ବାଙ୍କି ରାଜାଙ୍କ ରାଜପ୍ରାସାଦ ଥାଏ, ସେଠୁ ପ୍ରାୟ 1.5 କିଲୋମିଟର ଦୂରରେ ସିଂହଦ୍ୱାରଠାରେ ସେ ବସବାସ କରନ୍ତି। କାହିଁ କେଉଁ ବାପା ଜେଜେବାପାଙ୍କ ଅମଳରୁ ସେ ଯୋଗୀ ବୃତ୍ତି କରି ଆସୁଛନ୍ତି। ଗାଁ ଗାଁ ବୁଲି ଥାଳ ଧରି ଯାହା କିଛି ଦାନ ସୂତ୍ରେ ମିଳେ, ସେଥିରେ ନିଜ ପରିବାରର ଭରଣ ପୋଷଣ କରନ୍ତି। ଯେଉଁମାନଙ୍କ ପିଲାମାନେ ରୋଗରେ ପଡ଼ନ୍ତି ଅଥବା କୌଣସି କାରଣରୁ ବାପା ମାଆମାନେ ପିଲାକୁ ଯୋଗୀ କରିବାକୁ ଶିବ ମନ୍ଦିର ଯାଇ ମାନସିକ କରିଥାନ୍ତି, ସେହି ପିଲାମାନଙ୍କୁ ଯୋଗୀଙ୍କ ପାଖରେ ବିକ୍ରି କରି ପୁଣି ଯୋଗୀଙ୍କ ଠାରୁ କ୍ରୟ କରିଥାନ୍ତି।
ଆମ ଘର ହେଉଛି ବାଙ୍କି ରଗଡ଼ି। ସିଏ ଗୋଟେ ହେଉଛି ରାଜସ୍ଥାନ ଜାଗା ବୋଲେ ବାଙ୍କିଗଡ଼ରେ ରଜା ରହନ୍ତି। ଗୋଟେ ଦୁଆର ହେଉଛି ଗୋଟେ ଦୁଆର, କିନ୍ତୁ ସେଠୁ 1.5 କିଲୋମିଟର ହେଲା ସିଂହ ଦ୍ୱାର। ସେଇ ଗ୍ରାମରେ ଆମେ ଘର କରିକି ରହୁ। ରାଜାମାନେ ଆଣିକି ଆମକୁ ରଖିଥିଲେ, କିନ୍ତୁ ଆମ ଘର ରଗଡ଼ି। ମୋ ନାଁ ହେଉଛି ଅଭିରାମ ନାଥ।
କେତେ ବର୍ଷ ହେଲା ଏଇଥିରେ ଯୋଗୀ ଲାଇନରେ?
ଏ ଆସିକି ପରମ୍ପରା ଆମ ବାପା ଜେଜେବାପା ଅମଳରୁ, ତାଙ୍କ ବାପା ଅମଳରୁ ହେଲାଣି। ଆମେ ବି କିଛି କହିପାରିବୁନୁ। ବହୁତ ଦିନର ପରମ୍ପରା ଜିନିଷ ଇଏ। ପିଲାଟିଏ ରୋଗ ବ୍ୟାଧି ହେଲେ ଶିବ ମନ୍ଦିର ନେଇ ଯାଚି ଦିଅନ୍ତି, କିନ୍ତୁ ଏଇ ଯୋଗୀର ମହତ୍ଵ ଅଛି ବୋଲି କେବଳ ସିଏ ଶିବ ଠାକୁରଙ୍କୁ ଦୁଆର।
ଶିଖିଲ କୋଉଠୁ?
ଏଇଟା ଆସ୍ତେ ଆସ୍ତେ ଆମେ ପରମ୍ପରାରୁ ଶିଖିଲୁ। ଆଉ ଆମ ବାପା କରୁଥିଲେ, ଜେଜେବାପା କରୁଥିଲେ, ଆମେ ଏଇଠୁ ଶିଖିଲୁ ଆସ୍ତେ ଆସ୍ତେ। ଆଉ ଏଇଟା ବୁଡ଼ି ଯିବାକୁ ଲାଗିଯାଉଛି, କିନ୍ତୁ ଏ ପରମ୍ପରା ଜିନିଷଟା କେମିତି ବଜାୟ ରହିବ, ଆପଣମାନେ ଆମେ ଟିଭି ମିଡ଼ିଆ ବାଲାଙ୍କୁ କହୁଛୁ, କିନ୍ତୁ ଏଇଟା କେମିତି ପରମ୍ପରା ବଜାୟ ରହିବ, ସେଇଟା କିନ୍ତୁ ଆସ୍ତେ ଆସ୍ତେ ଉଠାନ୍ତୁ, ନହେଲେ ଗୋଟେ ଧର୍ମ ଅନୁଷ୍ଠାନ ବୁଡ଼ିଯିବ।
ଏ ପରମ୍ପରା ପୁରୁଷାନୁକ୍ରମେ ଚାଲି ଆସିଛି। ତେବେ ଏହି ପରମ୍ପରା ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ଏଣୁ ପରମ୍ପରାକୁ ବଞ୍ଚାଇ ରଖିବାକୁ ସେ ଗଣମାଧ୍ୟମର ସହଯୋଗ ଲୋଡ଼ିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।